ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍କୁ ନେଇ ପ୍ରବଳ ଉତ୍ସାହ। ରାଜ୍ୟ ସାରା କ୍ରୀଡ଼ାପ୍ରେମୀ ରବିବାରକୁ ଅପେକ୍ଷା କରି ରହିଛନ୍ତି। ମ୍ୟାଚ୍କୁ ନେଇ ବିଭିନ୍ନ ପ୍ରସ୍ତୁତି ଚାଲିଥିବା ବେଳେ ଏବେ ବିରାଟ ନିଜର ଓ ଅନ୍ୟ ଖେଳାଳିଙ୍କ ସହିତ ଫଟୋ ଅପଲୋଡ୍ କରିଛନ୍ତି। ବିରାଟ, ରିଷଭ ପନ୍ତ, ଯୁଜବେନ୍ଦ୍ର ଚହଲଙ୍କ ସହିତ ବିରାଟଙ୍କ ମସ୍ତିର ଫଟୋ ଖୋଦ୍ କ୍ୟାପ୍ଟେନ୍ ଅପଲୋଡ୍ କରିଛନ୍ତି। ଆଉ ଲେଖିଛନ୍ତି ଯେ ମ୍ୟାଚ୍ ପୂର୍ବରୁ ଯାହା ଦରକାର ତାହା ମିଳିଛି। ବିରାଟଙ୍କ ଏହି ମସ୍ତିର ଫଟୋ ଏବେ ଭାଇରାଲ ବି ହେବାରେ ଲାଗିଛି। ସେପଟେ ଆଜି ରାଜଧାନୀର ସପିଂ ମଲ୍ରେ ବୁଲିଛନ୍ତି ୱେଷ୍ଟଇଣ୍ଡିଜ୍ କ୍ରିକେଟର। ଭ୍ରମଣକାରୀ ଟିମ୍ର କିଛି ଖେଳାଳି, ସପୋର୍ଟ ଷ୍ଟାଫ୍ ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍କୁ ଯାଇଥିଲେ। ସେମାନେ ସେଠାରେ ସପିଂ କରିଥିବା ମଧ୍ୟ ଜଣାପଡ଼ିଛି। ଉଭୟ ୱେଷ୍ଟଇଣ୍ଡିଜ୍ ଓ ଭାରତୀୟ ଟିମ୍ ଆଜି ବିଶ୍ରାମ ନେଇଥିବା ବେଳେ ଆସନ୍ତାକାଲି ପ୍ରାକ୍ଟିସ୍ ପାଇଁ ଯିବେ। ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍କୁ ନେଇ ପ୍ରବଳ ଉତ୍ସାହ। ରାଜ୍ୟ ସାରା କ୍ରୀଡ଼ାପ୍ରେମୀ ରବିବାରକୁ ଅପେକ୍ଷା କରି ରହିଛନ୍ତି। ମ୍ୟାଚ୍କୁ ନେଇ ବିଭିନ୍ନ ପ୍ରସ୍ତୁତି ଚାଲିଥିବା ବେଳେ ଏବେ ବିରାଟ ନିଜର ଓ ଅନ୍ୟ ଖେଳାଳିଙ୍କ ସହିତ ଫଟୋ ଅପଲୋଡ୍ କରିଛନ୍ତି। ବିରାଟ, ରିଷଭ ପନ୍ତ, ଯୁଜବେନ୍ଦ୍ର ଚହଲଙ୍କ ସହିତ ବିରାଟଙ୍କ ମସ୍ତିର ଫଟୋ ଖୋଦ୍ କ୍ୟାପ୍ଟେନ୍ ଅପଲୋଡ୍ କରିଛନ୍ତି। ଆଉ ଲେଖିଛନ୍ତି ଯେ ମ୍ୟାଚ୍ ପୂର୍ବରୁ ଯାହା ଦରକାର ତାହା ମିଳିଛି। ବିରାଟଙ୍କ ଏହି ମସ୍ତିର ଫଟୋ ଏବେ ଭାଇରାଲ ବି ହେବାରେ ଲାଗିଛି। ସେପଟେ ଆଜି ରାଜଧାନୀର ସପିଂ ମଲ୍ରେ ବୁଲିଛନ୍ତି ୱେଷ୍ଟଇଣ୍ଡିଜ୍ କ୍ରିକେଟର। ଭ୍ରମଣକାରୀ ଟିମ୍ର କିଛି ଖେଳାଳି, ସପୋର୍ଟ ଷ୍ଟାଫ୍ ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍କୁ ଯାଇଥିଲେ। ସେମାନେ ସେଠାରେ ସପିଂ କରିଥିବା ମଧ୍ୟ ଜଣାପଡ଼ିଛି। ଉଭୟ ୱେଷ୍ଟଇଣ୍ଡିଜ୍ ଓ ଭାରତୀୟ ଟିମ୍ ଆଜି ବିଶ୍ରାମ ନେଇଥିବା ବେଳେ ଆସନ୍ତାକାଲି ପ୍ରାକ୍ଟିସ୍ ପାଇଁ ଯିବେ।